ଯେ ଆପଣମାନେ ଜାଣିଥିବେ, ଏଟା ଖାଲି ଆମ ଭଦ୍ରକ ଜିଲ୍ଲାର ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଅଫିସ ଘେରାଉ କରାଯାଉନାହିଁ।
13 ଦଫା ଦାବି ନେଇ ବିକ୍ଷୋଭ। ଶ୍ରମିକ କଲ୍ୟାଣ ବୋର୍ଡକୁ ସଶକ୍ତ କରିବା, ଶ୍ରମିକ ମହାସଂଘମାନଙ୍କର ଅଧିକାର ଓ ମତାମତକୁ ବୋର୍ଡରେ ପ୍ରାଧାନ୍ୟ ଦେବା, ତୁରନ୍ତ ନୂତନ ପଞ୍ଜୀକରଣ ସହ ସହାୟତା ରାଶି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା, ଭଦ୍ରକ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ତୁରନ୍ତ କରୋନା ସହାୟତା ପ୍ରଦାନ ଓ ଶ୍ରମ କାର୍ଯ୍ୟାଳୟରେ ଚାଲିଥିବା ବ୍ୟାପକ ଦୁର୍ନୀତିକୁ ବନ୍ଦ କରାଯିବା ଭଳି ଭଦ୍ରକ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କର ନିଜସ୍ୱ 13 ଦଫା ଦାବି ନେଇ ଆଜି ଏହି ଜିଲ୍ଲାର ସର୍ବଭାରତୀୟ ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ସମ୍ପାଦନ ସମର ବଳଙ୍କ ନେତୃତ୍ୱରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି ଏବଂ ପ୍ରତିବାଦ ସଭାରେ ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିପୂର୍ବରୁ ଶତାଧିକ ଆନ୍ଦୋଳନକାରୀ ସ୍ଥାନୀୟ ବନ୍ତ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ସହରର ପରିକ୍ରମା କରି ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ।
ବଳ AICWFର ଭଦ୍ରକ ଜିଲ୍ଲା ସଭାପତି। ଯେ ଆପଣମାନେ ଜାଣିଥିବେ, ଏଟା ଖାଲି ଆମ ଭଦ୍ରକ ଜିଲ୍ଲାର ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଅଫିସ ଘେରାଉ କରାଯାଉନାହିଁ, ଏଟା ଦେଶବ୍ୟାପୀ ଶ୍ରମିକମାନଙ୍କର ଯେଉଁ ନିଜସ୍ୱ ଦାବି ଅଛି, ଯେଉଁ ଶ୍ରମ କାର୍ଯ୍ୟାଳୟରେ ଯେଉଁ ବ୍ୟାପକ ଦଲାଲି ରାଜ ଚାଲିଛି, ଆମର ଦାବି ଅଛି ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଦୈନିକ ସର୍ବନିମ୍ନ ମଜୁରୀ 1000 ଟଙ୍କା ପ୍ରଦାନ କରାଯାଉ। ଆମର ଦାବି ଅଛି ମହିଳା ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି କାର୍ଯ୍ୟସ୍ଥଳୀରେ, ସେମାନଙ୍କୁ କଡ଼ା ସୁରକ୍ଷା ଦିଆଯାଉ ଏବଂ ଯେଉଁ ଚାରିଟି ଶ୍ରମ କୋଡ୍ ଯେଉଁ କରିଛନ୍ତି କେନ୍ଦ୍ର ସରକାର, ଯେଉଁ 44ଟା ଶ୍ରମ କୋଡ୍କୁ ସଂଶୋଧନ କରିବା ନାଁରେ ଯେଉଁ ଚାରିଟା ଲେବର କୋଡ୍ କରିଛନ୍ତି, ସେ ଲେବର କୋଡ୍କୁ ରଦ୍ଦ କରନ୍ତୁ ଏବଂ ତାକୁ ରାଜ୍ୟ ସରକାର ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଶ୍ରମ କାର୍ଯ୍ୟାଳୟରେ ଯେଉଁ ଦୁର୍ନୀତି ଚାଲିଛି, ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକା ବନ୍ଦ ହେଉ ଏବଂ କଲ୍ୟାଣ ବୋର୍ଡରେ ଶ୍ରମିକ ସଂଗଠନମାନଙ୍କୁ ଗୁରୁତ୍ୱ ଦିଆଯାଉ ଏଇଭଳି ଏବଂ ନିର୍ମାଣ ଶ୍ରମିକମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସମ୍ପୃକ୍ତ କରାଯାଉ। ଯେ ପର୍ଯ୍ୟନ୍ତ ଏ ଶ୍ରମ କାର୍ଯ୍ୟାଳୟରେ ଦୁର୍ନୀତିମୁକ୍ତ ନ ହେଇଛି, ଯେ ପର୍ଯ୍ୟନ୍ତ ଏ ଶ୍ରମ କାର୍ଯ୍ୟାଳୟରେ ଦଲାଲ ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ AICCTU, AICWF ଦୁର୍ବାର ଲଢ଼େଇ ଚାଲିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।